ଆପଣ ଜାଣିବାକୁ ଚାହିଁବା ଯେ ମୋଦିଙ୍କର ଭାଷଣ ଆପଣ ଶୁଣିଲେ ଏବଂ ରାଜ୍ୟ ସରକାରଙ୍କୁ ସାର୍ଟିଫିକେଟ୍ ଦେଲେ ଯେ ଯାହା ଚାଲିଛି ବଢ଼ିଆ ଚାଲିଛି, ବିରୋଧୀ ଏକଦମ ଚୁପ୍ ହେଇଯିବେ।
ନାଇଁ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯାହା ଆପଣ କହିଲେ ପ୍ରଥମରୁ ଓଡ଼ିଶାରେ ଚାଲିଛି ଯେଉଁ ମୋହନ ମାଝୀଙ୍କ ସରକାର, ତାର 2 ବର୍ଷ ପୂର୍ତ୍ତି ହେଇଛି।
ଓକେ।
2 ବର୍ଷ ପୂର୍ତ୍ତି ହେଲା ଦିନ ଏଠି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଚାରିଆଡ଼େ ସରକାରର ସଫଳତା, ଯେଉଁ ଯେଉଁ କ୍ଷେତ୍ରରେ ତାଙ୍କର ସଫଳତା ହେଇଛି, ବିକାଶ ତାର ବିଷୟରେ କୁହାହେଇଥିଲା। ଆଜି କିନ୍ତୁ ଆନୁଷ୍ଠାନିକ ଭାବରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଏ 2 ବର୍ଷ ପୂର୍ତ୍ତି ଉତ୍ସବ ହେଉଛି ଏବଂ ସେଇଟା ଯେତିକି ବଡ଼ କଥା ନୁହେଁ, ଆହୁରି ବଡ଼ କଥା ହେଉଛି ଏହି ସମୟରେ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କର ଆଜି ଜନ୍ମଦିନ।
ଓକେ।
ତାଙ୍କ ଗାଁକୁ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଛନ୍ତି। ରାଇରଙ୍ଗପୁର ପାଖରେ ପାହାଡ଼ପୁରକୁ, ତାଙ୍କ ଶ୍ୱଶୁରର ଗାଁକୁ ପ୍ରଧାନମନ୍ତ୍ରୀ ଆସିବା ଏବଂ ଗୋଟାଏ ଘଣ୍ଟା ସେଠି କଟେଇବା, ସେଠି ସବୁ ପୂଜା ଅର୍ଚ୍ଚନା କରିବା, ମାନେ ଆଦିବାସୀ ମାନଙ୍କର ଯେଉଁ ପୂଜା ଅର୍ଚ୍ଚନା ଅଛି ତାକୁ କରିବା, ସେଠି ଗୋଟେ ବଢ଼ିଆ ମାହୋଲ ହୋଇଥିଲା।
ହଁ ହଁ, ଆମେ ଏ ବିଷୟରେ ମଧ୍ୟ ଲଗାତାର ଭାବେ ଦେଖେଇଛୁ ରବି ସାର୍ ଯେ ଆମେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମରେ କହୁଥିଲେ, କିନ୍ତୁ ବର୍ତ୍ତମାନ କଥା ହେଲା ପ୍ରଧାନମନ୍ତ୍ରୀଙ୍କ ଯେଉଁ ଭାଷଣରେ ମୋହନ ସରକାରଙ୍କୁ ବଡ଼ ସାର୍ଟିଫିକେଟ୍ ଦେଇଛନ୍ତି ଯେ 2 ବର୍ଷ ଭିତରେ ଯାହା ହେଇଛି ବହୁତ ଭଲ ହୋଇଛି, 2 ଦଶନ୍ଧିରେ ଯାହା ହୋଇଥିଲା ତାଠୁ ବହୁତ ଭଲ ହେଇଛି ବୋଲି କହିଛନ୍ତି।
ଆଜି ଯଦି କହିବେ ରାଇରଙ୍ଗପୁର ପାଇଁକା ଗୋଟେ ବଡ଼ ମାହୋଲ।
ଯେଉଁ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା କ'ଣ ଇଙ୍ଗିତ କରୁଛି ଏବଂ ଏହା ମୋହନ ସରକାରଙ୍କୁ କେତେ ବଳ ଦେଉଛି?
ନିଶ୍ଚିତ ଭାବରେ ମୋହନ ସରକାରଙ୍କର କାର୍ଯ୍ୟଧାରାକୁ ବା କାର୍ଯ୍ୟକୁ ତାଙ୍କର ପ୍ରଶଂସାର ଅର୍ଥ ହେଉଛି, ଯେଉଁମାନେ ବେଳେବେଳେ ଭାବୁଛନ୍ତି ମୋହନ ଏଠି ମନ୍ତ୍ରିମଣ୍ଡଳ ମୁଖ୍ୟମନ୍ତ୍ରୀ ବଦଳି ଯାଇପାରନ୍ତି, କ'ଣ ହେଇପାରନ୍ତି, ମୁଁ ଭାବୁଛି ସେ ସମ୍ଭାବନାଟା ନାହିଁ।
ହୁଁ ହୁଁ ଓକେ। ହୁଁ ହୁଁ ହୁଁ
କାରଣ ଏ ସରକାର ଏଠି ଯେଉଁ ଓଡ଼ିଶାରେ ହେଇଛି ଡବଲ ଇଞ୍ଜିନ୍ ସରକାର, ଏ ଡବଲ ଇଞ୍ଜିନ୍ ସରକାର ଆଣିବାରେ ସବୁଠୁ ମୁଖ୍ୟ ଭୂମିକା ହେଉଛି ନରେନ୍ଦ୍ର ମୋଦିଙ୍କର, ଯେଉଁ ବିଜେପିକି ଲୋକମାନେ ଭୋଟ ଦେଲେ ଏବଂ ବିଜେପି ଦଳର ନେତୃତ୍ୱରେ ନରେନ୍ଦ୍ର ମୋଦି ନିଷ୍ପତ୍ତି କଲେ ଯେ ଓଡ଼ିଶାରେ ମୋହନ ମାଝୀଙ୍କ ଦାୟିତ୍ୱ ଦିଆଯିବ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ।
ହୁଁ ହୁଁ ହୁଁ
ସିଏ ନିଜେ ବସେଇଛନ୍ତି ମୁଖ୍ୟମନ୍ତ୍ରୀକି ଏବଂ ତାଙ୍କର ଫୋକସ୍ ଅଛି ଗୋଟେ ଓଡ଼ିଶା ଉପରେ ଏବଂ ମୋହନ ମାଝୀ ସେ କାମ ତାଙ୍କ ନିର୍ଦ୍ଦେଶରେ କରୁଛନ୍ତି, ଏ ବିଶ୍ୱାସ ମଧ୍ୟ ତାଙ୍କର ଅଛି।
ଓକେ।
ଏବଂ ସେ ଯାହା କହିଲେ ଆଜି ପ୍ରଧାନମନ୍ତ୍ରୀ, ମୁଁ ସେଥିରେ ଗୋଟିଏ କଥାରେ ଏକମତ, ଯେଉଁ ବିକାଶ ଧାରା କହିଲେ ଓଡ଼ିଶାକୁ ଅଧିକା ବିନିଯୋଗ ଆସୁଛି, କେତେକ ବିନିଯୋଗ କ୍ଷେତ୍ରରେ ଓଡ଼ିଶା ଗତିଶୀଳ ହେଇଛି ପୂର୍ବ ସରକାରଠୁ, ଏଇଟା କହିପାରିବେ।
ହୁଁ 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 ଓକେ।
କିନ୍ତୁ ଯେଉଁ କ୍ଷେତ୍ର ଗୁଡ଼ିକରେ ସରକାରଙ୍କ ପାଇଁ କିଛି ଅସୁବିଧା ସୃଷ୍ଟି ହେଉଛି, ଯେହେତୁ ସାମାଜିକ କ୍ଷେତ୍ରରେ କେତେ ଗୁଡ଼ିଏ ଅସୁବିଧା ସୃଷ୍ଟି ହେଇଛି, ଯେଉଁ ସାମାଜିକ ଉଦ୍ୟୋଗରେ ଯେମିତି ଲୋକମାନଙ୍କ ଭତ୍ତା ମିଳୁନି କି ଲୋକ ଭତ୍ତା ନ ମିଳିବା ଲୋକ ଆତ୍ମହତ୍ୟା କରୁଛନ୍ତି, ସୁପ୍ରିମକୋର୍ଟ ହସ୍ତକ୍ଷେପ କଲା ଏବଂ ପୁଣି ଦେଖିଲେ ଆଉ କେତେ ଏଇସବୁ ଜିନିଷ ଗୁଡ଼ିକ ଯେଉଁ ରହିଛି, ପ୍ଲସ୍ ଆଇନ ଶୃଙ୍ଖଳା, ଏ ବିଷୟରେ ତ ପ୍ରଧାନମନ୍ତ୍ରୀ କିଛି କହିନାହାନ୍ତି, ଏଇଟା ରହିଛି।
ଓକେ। ଏକ୍ଜାକ୍ଟଲି। ହଁ। ଓକେ। ଓକେ। ହଁ।
କିନ୍ତୁ ଯେହେତୁ ସିଏ ନିଜେ ପ୍ରତିଷ୍ଠା କରିଥିବା ସରକାର ଇଏ ଏବଂ ତାର 2 ବର୍ଷ ପୂର୍ତ୍ତି ଏବଂ ତାର ବିକାଶ ଧାରା ମଧ୍ୟ ଆପଣ ଯଦି କହିବେ ବିକାଶ ଧାରା, ଏ ଯେଉଁ ବିନିଯୋଗର ବିକାଶ ଧାରା ଯଦି ଦେଖିବେ ଆପଣ, ମୁଁ ହେଉଛି ଓଡ଼ିଶାକୁ ସର୍ବାଧିକ ବିନିଯୋଗ ଆସୁଛି।
ଓକେ। ହଁ। ଓକେ।
ମୋହନ ମାଝୀଙ୍କ ସମୟରେ ଯଦି ସାରା ଭାରତବର୍ଷରେ ସର୍ବାଧିକ ବିନିଯୋଗ ଆସୁଛି ତାହେଲେ ଓଡ଼ିଶାକୁ ଆସୁଛି।
ନିହାତି ଭାବରେ। ହଁ।
ତେଣୁ ସେ ଦୃଷ୍ଟିରୁ ଯାହା ପ୍ରଶଂସା କରିଛନ୍ତି ଠିକ୍ ଅଛି, କିନ୍ତୁ ଅନ୍ୟାନ୍ୟ ସବୁ କ୍ଷେତ୍ରକୁ ଦେଖିଲେ ସରକାରଙ୍କୁ ପ୍ରଶଂସା, ଯଦି ସରକାରକୁ ପ୍ରକୃତରେ ମୋହନ ମାଝୀ
ଶ୍ରୀଯୁକ୍ତ ଦାସ ଟିକେ ଅଟକେଇବାକୁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା ରବି ସାର୍ କହିଲେ ଯେ ବର୍ତ୍ତମାନ ଏମିତି ବି କିଛି ଇସ୍ୟୁ ରହିଛି ଯାହା ମୋହନ ସରକାରଙ୍କୁ ମଧ୍ୟ ସମାଲୋଚନା ଶିକାର ହେବାକୁ ପଡୁଛି, ଏହି ସମୟରେ ମୋଦିଙ୍କର ଏ ପ୍ରଶଂସା ଏବଂ ଯଦି କହିବା ସରକାରର କେଉଁ ଆଚିଭମେଣ୍ଟ ମୋଦିଙ୍କୁ ବେଶୀ ପ୍ରଭାବିତ କରିଛି?
ଦେଖନ୍ତୁ, ଯୋଉଟା ମୁଁ ମୂଳରୁ କହିଲି, ଓଡ଼ିଶାର ଲୋକ ନରେନ୍ଦ୍ର ମୋଦିଙ୍କୁ ଦେଖିକି ଭୋଟ ଦେଇଥିଲେ। 20 20 ଜଣ ସାଂସଦ ଲୋକସଭାକୁ ନିର୍ବାଚିତ ହେଇଛନ୍ତି।
ଇଏ
ପ୍ରଥମ ଥର ପାଇଁ ବିଜେପି ଏକାକୀ ସରକାର ଗଠନ କରିଛି ଓଡ଼ିଶାରେ। ଏଇଟା ନରେନ୍ଦ୍ର ମୋଦିଙ୍କ ପାଇଁ ସମ୍ଭବ ହେଇଛି। ଓଡ଼ିଶା ଲୋକଙ୍କର ବିଶ୍ୱାସ ନରେନ୍ଦ୍ର ମୋଦିଙ୍କ ଉପରେ 2024 ନିର୍ବାଚନରେ ପ୍ରଦର୍ଶିତ ହେଲା ଆଉ ସିଏ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେଲେ। ଆଜିର ଭ୍ୟାଲିଡେସନର ଅର୍ଥ ହେଲା, ପୁଣି ଥରେ ପ୍ରଧାନମନ୍ତ୍ରୀ ବାରମ୍ବାର ଆସି ମୋହନ ମାଝୀଙ୍କୁ ଯୋଉ ଭ୍ୟାଲିଡେସନ ଦଉଛନ୍ତି, କୋଉଠି ନା କୋଉଠି ହୁଏତ ତାଙ୍କ ପାଖକୁ ସୂଚନା ଯାଉଥିବ କି ସବୁ କଥା ଠିକ ଚାଲି ନାହିଁ। ସେ ଯୋଉଟା କହୁଛନ୍ତି ଠିକ ଚାଲିଛି, କିନ୍ତୁ ଭିତରେ ହୁଏତ ରିପୋର୍ଟ ଆସିଥିବ ଠିକ ଚାଲିନି, ଦଳ ଭିତରେ ହୁଏତ ଠିକ ଚାଲିନି।
ଓକେ। ହଁ ହଁ।
ସରକାର ଯୋଉ କାର୍ଯ୍ୟ ଦକ୍ଷତା ସେ ଦେଖିବାକୁ ଚାହୁଁଥିବେ, ହୁଏତ ସେଇଭଳିଆ କାର୍ଯ୍ୟ ଦକ୍ଷତା ସେ ଦେଖିବାକୁ ପାଉନାହାନ୍ତି। କାରଣ ଯୋଉ କଥା ରବି ବାବୁ କହୁଥିଲେ କି ଆମର ଭତ୍ତା ସମସ୍ୟା ହଉ, ଖାସ କରି ବଜେଟରେ ଯେତିକି ଆଲୋକେସନ ହଉଛି ସେତିକି ଖର୍ଚ୍ଚ ହେଇପାରୁନାହିଁ।
ହୁଁ ହୁଁ
ଖାଲି ନିବେଶ ଆସିବା କଥା ପଡ଼ିନି ବା ଆଲୋକେସନ କରିବାର କଥା ପଡ଼ିନି, ଆପଣ ଖର୍ଚ୍ଚ କରିପାରିବା ଦରକାର।
ଓକେ
ପ୍ରୋଜେକ୍ଟ ଘୋଷଣା କଲେ ହବନି, ପ୍ରୋଜେକ୍ଟକୁ ଆପଣ କାର୍ଯ୍ୟକ୍ଷମ କରିବାକୁ ପଡ଼ିବ।
ଓକେ
ଆଗରୁ ବିଜେଡି ସରକାର ବେଳେ ବି ଅନେକ ପ୍ରୋଜେକ୍ଟ ଆସୁଥିଲା, ଏବେ ବି ଅନେକ ପ୍ରୋଜେକ୍ଟ ଘୋଷଣା ହଉଛି।
ହଁ ହଁ
କିଛି କିଛି ପ୍ରୋଜେକ୍ଟ ଅଛି ଆଗରୁ ଘୋଷଣା ହେଇଥିଲା, ପୁଣି ତାକୁ ରିପ୍ୟାକେଜିଂ କରି ବି ଘୋଷଣା ହଉଛି। ସେ ଲାଗି ସେ ଘୋଷଣାର ରେ ଲୋକମାନେ ବହୁତ ଯେ ପ୍ରଭାବିତ ହେଇଯିବ ସେ କଥା ନାହିଁ।
ହୁଁ ହୁଁ
ଆପଣ ଗ୍ରାଉଣ୍ଡରେ ଡେଲିଭର କରିବାକୁ ପଡ଼ିବ।
ହୁଁ
ଆଜିର ସଭାର ବାର୍ତ୍ତାଟା ସ୍ପଷ୍ଟ କି ନରେନ୍ଦ୍ର ମୋଦି ତାଙ୍କ ନିଷ୍ପତ୍ତିରେ କାୟମ ଅଛନ୍ତି।
ହୁଁ
ମୋହନ ମାଝୀଙ୍କୁ ସେ ପୁରା ଫୁଲ ସପୋର୍ଟ ଦଉଛନ୍ତି, କେନ୍ଦ୍ର ସରକାର ପୁରା ସପୋର୍ଟ ଦଉଛି, କିନ୍ତୁ ଓଡ଼ିଶା ସରକାର ତାର କେତେ ଫାଇଦା ନଉଛି ଆଉ କେତେ
ଓକେ, ଆଜିର ଏ ବାର୍ତ୍ତା ଏକଥା କହୁଛି ଯେ ନରେନ୍ଦ୍ର ମୋଦି ତାଙ୍କ ନିଷ୍ପତ୍ତିରେ କାୟମ ରହିଛନ୍ତି। ଅଜେଶ ଶ୍ରୀଯୁକ୍ତ ମିଶ୍ର ଯେଉଁ କଥା କହିଲେ ଯେ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉନା କାହିଁକି, କିନ୍ତୁ ମୋଦିଙ୍କର ଏଇ ସାର୍ଟିଫିକେଟ୍ ଯେ ତାଙ୍କ ନିଷ୍ପତ୍ତିରେ ସେ କାୟମ ରହିବା କଥା କହୁଛନ୍ତି।
ଦେଖନ୍ତୁ, ମୁଁ ସେଗୁଡ଼ା ଶ୍ରୀଯୁକ୍ତ ମିଶ୍ରଙ୍କଠୁ ଟିକେ ଜାଣିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ ମଧ୍ୟ ସମାନ କଥା କହୁଥିଲେ, ଶ୍ରୀଯୁକ୍ତ ମିଶ୍ର ଆପଣ ମଧ୍ୟ ସମାନ କଥା କହୁଥିଲେ କି ପ୍ରଧାନମନ୍ତ୍ରୀଙ୍କୁ ଲୋକ ବାଛିଲେ, ତାପରେ ବର୍ତ୍ତମାନ ସେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଗୋଟେ କଥା ସ୍ପଷ୍ଟ କି ସେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି।
ହଁ ହଁ ୟେସ୍
କିନ୍ତୁ ଏଠି ବଡ଼ କଥା ହେଉଛି ବର୍ତ୍ତମାନ ରାଜ୍ୟରେ ଯେଉଁ ସଂଗଠନ ଆଉ ସରକାର ଭିତରେ ଯେଉଁ ସମନ୍ୱୟ କଥା କୁହାହେଉଛି, ଯେଉଁ ଅଧା ଅଧୁରା କାମ ରହିଛି, ୟା ଦ୍ୱାରା ମୁଖ୍ୟମନ୍ତ୍ରୀ ଗୋଟେ ସିଙ୍ଗଲ ହ୍ୟାଣ୍ଡ ମିଳିବ କି? ଆଗାମୀ ସମୟରେ ଯେଉଁ ଅଧା ଅଧୁରା କାମ ରହିଛି ତା ମଧ୍ୟ ପୂରଣ ହେଇଯିବ ଭାବୁଛନ୍ତି? ମନ୍ତ୍ରିମଣ୍ଡଳ କଥା କୁହନ୍ତୁ, ଆପଣ ବୋର୍ଡ ନିଗମ କଥା କୁହନ୍ତୁ।
ସେ ଆପଣ ଦେଖନ୍ତୁ, ସେଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ।
ଏକ୍ଜାକ୍ଟଲି।
ଆପଣଙ୍କୁ ଦାୟିତ୍ୱ ମିଳିଲା ପରେ ଆପଣ କେତେ ଦକ୍ଷତା ଦେଖାଉଛନ୍ତି, ଆପଣ ଲିଡରସିପକୁ ଆପଣ କେମିତି ଏଷ୍ଟାବ୍ଲିଶ କରୁଛନ୍ତି, ଆପଣଙ୍କ ଟିମ୍ ଆପଣ କେମିତି ବନଉଛନ୍ତି, ସବୁ କଥା ତ ପ୍ରଧାନମନ୍ତ୍ରୀ କରିପାରିବେ ନାହିଁ। ଆପଣ ultimately a captain is as good as his team.
ହୁଁ ହୁଁ
ସିଏ ଯଦି ଭଲ ଟିମ୍ ବନେଇ ପାରିବେ, ଟିମ୍ ଯଦି ଡେଲିଭର କରିପାରିବ, ତାହେଲେ ମୁଖ୍ୟମନ୍ତ୍ରୀ ସକ୍ସେସଫୁଲ ବୋଲି ଧରାଯିବ। ଯଦି ମୁଖ୍ୟମନ୍ତ୍ରୀ ସେ ଟିମ୍ ବନେଇ ପାରୁନାହାନ୍ତି, ସେଇ ଏଫିସିଏନ୍ସି ଦେଖେଇ ପାରୁନାହାନ୍ତି, ତାହେଲେ ଲୋକ ସମାଲୋଚନା କରିବେ।
ହୁଁ ହୁଁ
ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖନ୍ତୁ, ହଠାତ୍ 2 ବର୍ଷରେ କ'ଣ ଘଟିଗଲା ଯେ ଏମିତି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହେଲା ଭଳିଆ ଅଭିଯୋଗ ଆସୁଛି?
ହୁଁ ହୁଁ
ଯଦି ଅଭିଯୋଗ ଆସୁଛି, ଆପଣ କ'ଣ ଆକ୍ସନ ନଉଛନ୍ତି ତା ଉପରେ ଲୋକଙ୍କ ନଜର ରହୁଛି।
ହୁଁ ହୁଁ ହଁ ହଁ
କୋଉଠି ନା କୋଉଠି ପୋଲିସିଂରେ ଆମର ସମସ୍ୟା ଦେଖା ଦଉଛି, ଏଇଟା ସମସ୍ତଙ୍କୁ ଗ୍ରହଣ କରିବାକୁ ପଡିବ।
ହୁଁ
ଆପଣ ବିଭିନ୍ନ ୱେଲଫେୟାର ସ୍କିମ୍ ଦେଖନ୍ତୁ, ଏବେ ଭତ୍ତା କଥା ହଉ, ମୂଳରୁ ଯେତେବେଳେ ସରକାର ଆସିଲେ କନ୍ଧମାଳ ଜିଲ୍ଲାରେ ଆପଣ ମନେ ଅଛି ଅନାହାର ମୃତ୍ୟୁର ଅଭିଯୋଗ ହେଲା, ଯୋଉଟା ଦୀର୍ଘ ବର୍ଷ ହଉନଥିଲା। କାହିଁକି? ଆମର କ'ଣ ନଥିଲା ଖାଦ୍ୟ ବିଲ ଅନାହାର ମୃତ୍ୟୁ ହେଲା?
ହୁଁ
ଆମର ଖାଦ୍ୟ ଠିକ ଜାଗାରେ ଠିକ ସମୟରେ ପହଞ୍ଚି ପାରୁନି। ସେ ଲାଗି ଯୋଉ ୱେଲଫେୟାର ସ୍କିମ୍ର ଡେଲିଭରି ମେକାନିଜିମକୁ ଆପଣ ତଦାରଖ କରିବା, ଆପଣ ସେ ସବୁ ଜିନିଷ ଟାଇମରେ ପହଞ୍ଚେଇବା, ରୁଟିନ କାମ ଠିକରେ ଚାଲିବା, ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ ଗଭର୍ଣ୍ଣାନ୍ସରେ। ଏଇଟା ଜଣା ପଡ଼େ ନାହିଁ, କିନ୍ତୁ ସିଷ୍ଟମଟା ଯୋଉ ଭଳିଆ ଚଲେଇବା ଦରକାର ସେଇ ଅଫିସର ଅଛନ୍ତି, କିନ୍ତୁ ତାଙ୍କୁ ଆପଣ କେମିତି କାମ କରେଇ ପାରୁଛନ୍ତି?
ଓକେ
କାରଣ ଗୋଟେ ଜିନିଷ ଲକ୍ଷ୍ୟ କରାଯାଉଛି, ଡିସିସନ ମେକିଂ ଟିକେ ସ୍ଲୋ ହେଇଛି।
ହଁ ହଁ ଓକେ
ଅଫିସର ମାନେ ଆଗରୁ ଯେମିତି ତତ୍ପର ହେଇ କାମ କରୁଥିଲେ, କୋଉଠି ନା କୋଉଠି ଅଫିସର ଟିକେ ପ୍ଲେ ସେଫ୍ ଆପ୍ରୋଚ ନେଇକି ଟିକେ ୱିଡ୍ର କରି ରହୁଛନ୍ତି, କାରଣ ଗୋଟେ ରାଜନୈତିକ ସଂସ୍କୃତିରେ ପରିବର୍ତ୍ତନ ଆସିଛି।
ହଁ ହଁ
ଏବେ ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସିଏ କେମିତି ତାଙ୍କର ମନ୍ତ୍ରିମଣ୍ଡଳ ଗଠନ କରିବେ, ଅଦଳ ବଦଳ କରିବେ, ନିଗମ ଅଧ୍ୟକ୍ଷମାନଙ୍କୁ କେମିତି 2 ବର୍ଷ ହେଇଗଲାଣି, ତାଙ୍କ ଦଳ ଭିତରେ ବି ଅନେକ ଲୋକ ଅସନ୍ତୁଷ୍ଟ ଅଛନ୍ତି ଯୋଉମାନେ ଆଶାୟୀ ଅଛନ୍ତି।
ହୁଁ ହୁଁ
ସେ ଲାଗି ମୁଖ୍ୟମନ୍ତ୍ରୀ ତାଙ୍କର ମାନେ he has to put his foot down and decision ନେବାକୁ ପଡିବ କି ସିଏ କଣ ଚାହୁଁଛନ୍ତି।
ତାହେଲେ ଆପଣ କହୁଛନ୍ତି ଦଳ ଭିତରେ ମଧ୍ୟ ଅସନ୍ତୋଷ କଥା ଚର୍ଚ୍ଚା ହୁଏ, କିନ୍ତୁ ଏହାର ଅର୍ଥ ବା ମୋଦିଙ୍କର ଯେଉଁ ଏଇ ପ୍ରଶଂସାର ଅର୍ଥ ଏହା ହୋଇଥାଇପାରେ କି ଯେ କେନ୍ଦ୍ରୀୟ ନେତୃତ୍ୱ ମୋହନ ମାଝୀଙ୍କ ଉପରେ ଖୁସ୍? ଶ୍ରୀଯୁକ୍ତ ଦାସ,
ନାଇଁ, ମୁଁ ସନ୍ଦୀପ ସହିତ ଗୋଟିଏ ବିଷୟରେ ଏକମତ ନୁହେଁ।
କୋଉ ବିଷୟରେ?
ସନ୍ଦୀପ ଯାହା କହିଲେ, ମୋର କଥା ହେଉଛି ମୋହନ ମାଝୀଙ୍କ ପ୍ରତି ନରେନ୍ଦ୍ର ମୋଦିଙ୍କର ଯେଉଁ ସମର୍ଥନ ମୁଖ୍ୟମନ୍ତ୍ରୀ ଭାବରେ ସେଇଟା ଜଷ୍ଟିଫାଏଡ୍ ଏବଂ ସେ ତାକୁ ବାରମ୍ବାର ଏମ୍ଫାସାଇଜ୍ କରୁଛନ୍ତି।
ହୁଁ ହୁଁ ଓକେ ହୁଁ
କିନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଯେଉଁ ଅଥରିଟି ଦରକାର, ଯେଉଁ କର୍ତ୍ତୃତ୍ୱ ଦରକାର, ସେ କର୍ତ୍ତୃତ୍ୱଟା ତାଙ୍କୁ ମିଳିଲା। ଏଇଟା ଗୋଟେ ଅଲ୍ ଇଣ୍ଡିଆ ପାର୍ଟି, ବିଜେପିଟା ଗୋଟେ ରାଜ୍ୟ ଦଳ ନୁହେଁ, ଏକଚଟିଆ ଦଳ ନୁହେଁ, ଆଉ ଗଲା ସରକାର ଭଳି ନୁହେଁ। ଏଠି ଯଦି ମୁଖ୍ୟମନ୍ତ୍ରୀଙ୍କୁ ଅଥରିଟି ପ୍ରାପ୍ତ ଅଛି ନା ନାହିଁ ମୋତେ ଜଣାପଡ଼ୁନି। କାହିଁକି ଏଇ ଯେଉଁ ଟିମ୍ ହେଇଛି, ଯେଉଁଥିରେ ଦକ୍ଷତାର ସହିତ କରିପାରୁନି, ଏ ଟିମ୍ଟି କରିଛି କିଏ?
ହୁଁ ହୁଁ
ଅଲ୍ ଇଣ୍ଡିଆ କମିଟି କରିଛି। ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ସେହି ସମୟରେ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଦାୟିତ୍ୱ ନେଇଛନ୍ତି।
ହୁଁ ନିଶ୍ଚିତ
ତେଣୁ ଅନ୍ୟ ମନ୍ତ୍ରୀମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, କର୍ତ୍ତୃତ୍ୱ ପ୍ରତି, ନେତୃତ୍ୱ ପ୍ରତି ଯେଉଁ ସମ୍ମାନ ଅଧିକ ରହିବା କଥା, ସେଇଟା କାହିଁକି ରହିବ?
ହୁଁ ହୁଁ
ଏକ ମନ୍ତ୍ରିମଣ୍ଡଳ ଆଉ 6ଟା ମନ୍ତ୍ରୀ ପଦ ଆହୁରି ଖାଲି ଅଛି, ସେ 2 ବର୍ଷ ଭିତରେ ତାକୁ ପୂରଣ ହେଇପାରୁନି।
ହୁଁ ହୁଁ
ଏ ଅଧିକାର ଯଦି କେନ୍ଦ୍ରୀୟ ନେତୃତ୍ୱ ନଦେବେ ମୁଖ୍ୟମନ୍ତ୍ରୀକି ଯେ ସିଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରିବେ, ଏ 6 ଜଣ ପ୍ଲସ୍ ବିଭାଗ ଅଦଳ ବଦଳ କରିପାରିବେ, ତାହେଲେ ବଦଳି ପାରିବେ କେମିତି ସିଏ?
ଓକେ
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଲାଗୁନି କି ଶ୍ରୀଯୁକ୍ତ ଦାସ,
ଯେଉଁ କଥା, ଯେଉଁ ଅଭାବ ଅସୁବିଧା ଗୁଡ଼ିକ ହେଉଛି, ଯେଉଁଟା ଏ ପ୍ରତି ଡେଲିଭରି ହେଇପାରୁନି।
ଅଜୟ ସିଂ ପଚାରୁଛନ୍ତି। ଅଜୟ, ହଁ।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଲାଗୁନି କି ଆଜିର ଏଇ ଯୋଉ ଘଟଣା ପରେ, ଆଜିର ଏଇ ଯୋଉ ଘଟଣା ପରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଯାହା ଲାଗୁନି କି ଯେ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କୁ ଏକ ପ୍ରକାର ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିଲା, ସେ ଆଗାମୀ ସମୟରେ ତାଙ୍କର ଲିଡରସିପ୍ ଆଉ ଷ୍ଟ୍ରେନ୍ଥେନ୍ ହେବ, ହୁଏତ ଆଗାମୀ ସମୟରେ ଏ ନିଷ୍ପତ୍ତି ନେଇପାରିବେ, କିଛି ନେବାକୁ ଯାଉଛନ୍ତି ବୋଲି?
ହଁ, ପଚାରନ୍ତୁ। ହଁ, ନାଇଁ, ତାଙ୍କ ଲିଡରସିପ୍ ରହିବ, ତାଙ୍କ ଲିଡରସିପ୍ ନେଇ କୌଣସି ସନ୍ଦେହ ନାହିଁ। ତାଙ୍କୁ ସାର୍ଟିଫିକେଟ୍ ଦିଆଯାଉଛି, ତାଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହେଉଛି, ତା ମଧ୍ୟ କିଛି ମାତ୍ରାରେ ସତ, ଯଦି GDP ବା ଆର୍ଥିକ ପ୍ରଗତିର ହାର, ବିନିଯୋଗ ଏଗୁଡ଼ା ସବୁ ଦେଖିବେ। କିନ୍ତୁ ଶାସନ କହିଲେ କେବଳ ସେତିକି ନୁହେଁ ନା। ମୁଁ ଯେମିତି କହିଲି, ସାମାଜିକ ଉଦ୍ୟୋଗ ଅଛି, ଡେଲିଭରି ଅଛି, ଲୋକଙ୍କ ପାଖରେ ପହଞ୍ଚିବା ଅଛି, ଆଇନ ଶୃଙ୍ଖଳା ଅଛି, ବହୁତ କଥା, ଶିକ୍ଷା, ସ୍ୱାସ୍ଥ୍ୟ, ସବୁ କଥାରେ ଯେଉଁଠି ଯାକୁ ସମ୍ଭାଳିବା ପାଇଁ ହେଲେ ସବୁ ମନ୍ତ୍ରୀଙ୍କର ଦାୟିତ୍ୱ ଅଛି ନା ନାହିଁ?
ୟେସ୍,
ସବୁ ବିଭାଗର ସବୁ ଦାୟିତ୍ୱ ଅଛି। ସବୁ ଦାୟିତ୍ୱକୁ ଏନଫୋର୍ସ କରିପାରିବା ଅବସ୍ଥାରେ ମୁଖ୍ୟମନ୍ତ୍ରୀ ଅଛନ୍ତି କି?
ହଁ, ହୁଁ ହୁଁ
ସେ ମୁଖ୍ୟମନ୍ତ୍ରୀ ସବୁ କଥା ଏନଫୋର୍ସ କରିବା ପାଇଁ ଏଗୁଡ଼ା ଅଲ୍ ଇଣ୍ଡିଆ ପାର୍ଟି, ସେ ଅଧିକାର ତାଙ୍କଠି ଅଛି।
ଓକେ,
ତାଙ୍କର ଯଦି ଅଧିକାର ଥାଆନ୍ତେ, ଯେମିତି ଏବେ ଶିକ୍ଷା ବିଭାଗରେ ଯାହା ହେଲା, ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ହେଲା, ମୁଖ୍ୟମନ୍ତ୍ରୀ କିଛିଟା ପଦକ୍ଷେପ ନେଇଥାନ୍ତେ ମନ୍ତ୍ରୀମାନଙ୍କ ବିଷୟରେ।
ଓକେ,
ନେଇପାରୁଛନ୍ତି କି? ନେଇପାରୁନାହାନ୍ତି। ଲୋକ ଚାହୁଁଛନ୍ତି ନିଅନ୍ତୁ।
ହଁ,
ଯେମିତି ଏବେ ADJ ଦୟାଲ ଗଙ୍ଗୱାନଙ୍କୁ ସେ ବାହାର କଲେ, ରିପୋର୍ଟ ଆସିଲା, କଲେ ସରକାରୀ ଅଫିସର। କିନ୍ତୁ ରାଜନୈତିକ ସ୍ତରରେ ସେଇ ଅଧିକାର ପ୍ରାପ୍ତ ସେ ହେଇଛନ୍ତି ନା ନାହିଁ?
କିନ୍ତୁ ତ୍ୱରିତ କାର୍ଯ୍ୟାନୁଷ୍ଠାନକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି।
ସେ ଅଧିକାର ପ୍ରାପ୍ତ ଯଦି ସେ ହେବେ, ତାହେଲେ ଅଫିସର ମାନେ ବ୍ୟୁରୋକ୍ରାସି ମଧ୍ୟ ଜାଣିବ ଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅଧିକାର ଯେଉଁ କର୍ତ୍ତୃତ୍ୱ ନେତୃତ୍ୱ।
ଶ୍ରୀଯୁକ୍ତ ଦାସ, ତ୍ୱରିତ କାର୍ଯ୍ୟାନୁଷ୍ଠାନକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ଆପଣଙ୍କ ପାଖକୁ ଆସିବି। ସନ୍ଦୀପ ସାର୍ କିଛି କହିବାକୁ ଚାହୁଁଥିଲେ ସାର୍? ହଁ, ପ୍ରୋସିଡ୍।
ଦେଖନ୍ତୁ, ଯୋଉଟା ଶ୍ରୀଯୁକ୍ତ ଦାସ କହୁଛନ୍ତି, ଯେତେବେଳେ ଗୋଟେ ରାଷ୍ଟ୍ରୀୟ ଦଳ, ଆପଣ ଅଲଗା ରାଜ୍ୟରେ ବି ଆପଣ ଦେଖନ୍ତୁ, ବେଙ୍ଗଲରେ ଏବେ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେଲେ, ଆସାମରେ ହେମନ୍ତ ବିଶ୍ୱ ଶର୍ମା ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ କଣ ଅଧିକାର ଦିଆହେଇଛି ଆଉ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଅଧିକାର ଦିଆହେଇନି ବୋଲି ଆମେ ଗ୍ରହଣ କରିପାରିବା?
ହଁ ହଁ,
ଆପଣଙ୍କୁ ଯେତେବେଳେ ଦାୟିତ୍ୱ ଦିଆଗଲା, ଆପଣ କହିବେ ମୋର ଅଥରିଟି ନାହିଁ, ତାହେଲେ ଆପଣ କେନ୍ଦ୍ର ନେତୃତ୍ୱ ସାଙ୍ଗେ କଥା ହୁଅନ୍ତୁ କି ମୁଁ ୟାଙ୍କୁ ମନ୍ତ୍ରୀ କରିବାକୁ ଚାହୁଁଛି କି କାହାକୁ ମନ୍ତ୍ରୀ କରିବାକୁ ଚାହୁଁନି, କି ମୁଁ ଏଇ ଆକ୍ସନ ନେବାକୁ ଚାହୁଁଛି। ଯଦି ସେଇଟା ଯଦି ଆପଣଙ୍କୁ ଦିଆଯାଉ ନାହିଁ, ସେଇଟା କ'ଣ ସାଧାରଣ ଜନତା ଗ୍ରହଣ କରିବେ? ଆମେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଯଦି ଦେଖୁଛୁ, ଆମେ ଚାହିଁବୁ ଆପଣ ମୁଖ୍ୟମନ୍ତ୍ରୀ ହିସାବରେ ଡେଲିଭର କରନ୍ତୁ। ଏଇଟା ଗୋଟେ ସାଧାରଣ ଲୋକର ଆଶା ରହିବ, ଆକାଂକ୍ଷା ରହିବ। ସେ ଲାଗି ଯଦି ସରକାରର ମୁଖ୍ୟ ଆପଣ, ଯାହା ଘଟିବ ଆପଣ ଯଦି ଶ୍ରେୟ ନେବେ, ତାହେଲେ ଯାହା ଖରାପ ଘଟିବ ତାର ଦୋଷ ବି ଆପଣଙ୍କ ଉପରେ ଲଦାଯିବ।
ବିଲକୁଲ।
ଏଇଭଳିଆ ପରିସ୍ଥିତିରେ ଆପଣ ନିଷ୍ପତ୍ତି ନେଇପାରୁନାହାନ୍ତି, ଆପଣଙ୍କୁ ଅଥରିଟି ମିଳିନି, ଏଇଟା ମତେ ଲାଗୁନି ଗ୍ରହଣୀୟ। ଆପଣଙ୍କୁ ଅଥରିଟି ମିଳିଛି ବୋଲି ଆପଣଙ୍କୁ ଧରିବାକୁ ପଡ଼ିବ, ଆପଣଙ୍କୁ ଆକ୍ସନ ନେବାକୁ ପଡ଼ିବ। ଆଉ ଆପଣ ଯଦି ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ବିଜେପି ସରକାରରେ ଥାଇକି ନେଇପାରୁଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀ କାହିଁ ନେଇପାରିବେନି?
ଓକେ,
କାହିଁ ଯଦି କୋଉ ମନ୍ତ୍ରୀ ଭଲ ପ୍ରଦର୍ଶନ କରୁନାହାନ୍ତି, ତାହେଲେ ତାଙ୍କୁ କାହିଁ ଡ୍ରପ୍ କରାଯାଇ ପାରିବ ନାହିଁ?
ହଁ ହଁ,
ଖାଲି ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରିବ, ମନ୍ତ୍ରୀଙ୍କ ଉପରେ ହେଇପାରିବନି। ଏଇଟା ଆଜିକା ଡେଟ୍ରେ 2026ରେ ମୁଁ ଭାବୁନି ଜନସାଧାରଣ ଏଇଗୁଡ଼ାକୁ ଗ୍ରହଣ କରିବା ମୁଡ୍ରେ ଅଛନ୍ତି, କାହିଁକିନା ଲୋକଙ୍କର ଆକାଂକ୍ଷା ବଢିଗଲାଣି।
ଓକେ।
ଆପଣ ବିକଶିତ ଓଡ଼ିଶା କଥା କହୁଛନ୍ତି, ଆପଣ ଯୋଉ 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 ଲକ୍ଷ୍ୟ ରଖିଛନ୍ତି ସେମାନେ ତାକୁ ଗ୍ରହଣ।
ଜନସାଧାରଣ କ'ଣ ଗ୍ରହଣ କରିବାକୁ ଚାହୁଁଛନ୍ତି ବା ଜନସାଧାରଣଙ୍କ ମନରେ କ'ଣ ଚାଲିଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଏଇ କଥା ବା ମୁଖ୍ୟମନ୍ତ୍ରୀଙ୍କୁ ସାର୍ଟିଫିକେଟ୍ କଥା ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ଏ ବିଷୟରେ 2 ବର୍ଷରେ ଓଡ଼ିଶା କ'ଣ ପାଇଛି, କ'ଣ ହରାଇଛି, କ'ଣ ଚ୍ୟାଲେଞ୍ଜ ରହିଛି ବିଭିନ୍ନ କ୍ଷେତ୍ରରେ ଯଦି କହିବା, ମହିଳା ସଶକ୍ତିକରଣ, ଭିତ୍ତିଭୂମିଠୁ ଆରମ୍ଭ କରି କୃଷି, କୃଷକଠୁ ଆରମ୍ଭ କରି ଅପରାଧ ପର୍ଯ୍ୟନ୍ତ, ଯେତେବେଳେ ସରକାରଙ୍କର ଚିଠା ପ୍ରସ୍ତୁତ କରାଯାଏ, ସରକାରଙ୍କ ପାଇଁ କିଛି ଖଟା କିଛି ମିଠା, ଅର୍ଥ କିଛି ଦାବି କରାଯାଉଛି ଏବଂ ବାସ୍ତବତାକୁ ନେଇ ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି। ସନ୍ଦୀପ ସାର୍, ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ ଏଇଭଳି ଗୋଟେ ଚିଠା ଭିତରେ ଯେତେବେଳେ ମିଶ୍ର ରହିଛି, ପ୍ରତିକ୍ରିୟା ରହିଛି, ମିଶ୍ର ସଫଳତା ରହିଛି ସରକାରଙ୍କ ପାଇଁ, ସେ ଭିତରେ ମୋଦିଙ୍କର ଏଇ ଯେଉଁ ସାର୍ଟିଫିକେଟ୍ ଓଡ଼ିଶା ଲୋକଙ୍କ ଉପରେ କ'ଣ ପ୍ରଭାବ ପକାଇବ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ସାର୍ଟିଫିକେଟ କିଛି ପ୍ରଭାବ ପକେଇବ ନିଶ୍ଚିନ୍ତ ଭାବରେ, କିନ୍ତୁ 2 ବର୍ଷ ତଳେ ବିଜେପି ଉପରେ ଓଡ଼ିଶାର ଯୋଉ ପରସେପସନ ଥିଲା, 2026ରେ ସେ ପରସେପସନ ଅଛି କି ନାହିଁ ସେଇଟା ଉପରେ ପ୍ରଶ୍ନ ଉଠୁଛି। କାରଣ ଅଲ୍ଟିମେଟଲି ଗୋଟେ ଗଣତନ୍ତ୍ରରେ ଆପଣଙ୍କର ଜନତା ଜନାର୍ଦ୍ଦନ, ଜନତା ଦରବାରରେ ଆପଣ ସେଇ ଭ୍ୟାଲିଡେସନ ପାଇବେ କି ଯୋଉ ଭ୍ୟାଲିଡେସନ ଆପଣ ପ୍ରଧାନମନ୍ତ୍ରୀଙ୍କଠୁ ପାଉଛନ୍ତି? କାରଣ 2 ବର୍ଷରେ ମୁଁ ଭାବୁଛି ଅନେକ ଅଞ୍ଚଳ ଅଛି ଯୋଉଠି ଲୋକମାନେ ବିଜେପିଠୁ ଯେତେ ଆଶା କରିଥିଲେ ବିଜେପି ସରକାରଠୁ ସେତିକି ପାଇନାହାନ୍ତି। ସେ ଲାଗି ଆହୁରି 3 ବର୍ଷ ମୋହନ ମାଝୀଙ୍କ ପାଖରେ ଅଛି। ସିଏ ଯଦି ତାଙ୍କ ପ୍ରଦର୍ଶନ ଆହୁରି ଭଲ କରିପାରିବେ, କାର୍ଯ୍ୟଦକ୍ଷତା ବୃଦ୍ଧି କରିପାରିବେ, ଆଉ ତାଙ୍କ ନେତୃତ୍ୱ ଗୋଟେ ଷ୍ଟ୍ରଙ୍ଗ ଲିଡରସିପ ବୋଲି ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ଯାହା ସବୁ ପଦକ୍ଷେପ ନେବା ଦରକାର ନେଇପାରିବେ, ତାହେଲେ ହୁଏତ ସୁଧାର ଆସିପାରିବ।
ଓକେ
ନହେଲେ ନାହିଁ ଆଗକୁ ମୁଁ ଭାବୁଛି ଏଇ ଖାସ କରି ଆଗାମୀ ବର୍ଷଟା ତାଙ୍କ ପାଇଁ ଗୋଟେ ବଡ଼ ଅଗ୍ନି ପରୀକ୍ଷା ହବ, କାରଣ ଆଗକୁ ପଞ୍ଚାୟତ ପୌର ନିର୍ବାଚନ।
ଓକେ, ନିଶ୍ଚିତ ଭାବରେ ଆଗାମୀ ବର୍ଷ ଗୋଟେ ଚ୍ୟାଲେଞ୍ଜ ହେଇପାରେ, କାରଣ ପଞ୍ଚାୟତ ନିର୍ବାଚନ ଆସୁଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା କରିଥିବାରୁ। ରବି ଦାସ ସାର୍, ଆପଣଙ୍କୁ ଆସିବାକୁ ଚାହିଁବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ କୁହାଯାଉଥିଲା ଯେ 2 ବର୍ଷ ବିତି ଯାଇଛି, ଆଉ 3 ବର୍ଷ ବାକି ରହିଛି, ଅର୍ଥାତ୍ 3 ବର୍ଷ ବିଷୟରେ ସରକାରଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିବ। ୟା ଭିତରେ ମୋଦିଙ୍କର ଏଇ ଯେଉଁ ପ୍ରଶଂସା ଓଡ଼ିଶା ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ସମାନ ପ୍ରଶ୍ନ ଆପଣଙ୍କୁ ରହିବ।
ନାଇଁ, ମୁଁ କହିଲି ପ୍ରଥମତଃ ରହିଲା ପ୍ରଭାବ ଯେ ମୋହନ ମାଝୀ ବଦଳୁନାହାନ୍ତି।
ଓକେ।
ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦରୁ ବଦଳୁନାହାନ୍ତି, ସେ ମେସେଜ ବହୁତ ସ୍ପଷ୍ଟ। କିନ୍ତୁ ଦ୍ୱିତୀୟ କଥା ହେଲା, ଆମେ ଯେଉଁ ପରସେପସନ୍ ଲୋକଙ୍କ ଭିତରେ ହେଉଛି ଯେ ସରକାର ଶକ୍ତିଶାଳୀ ହଉ, ସରକାର କ୍ରିୟାଶୀଳ ହଉ, ତେଣୁ ସେଇ ଯେଉଁ କାର୍ଯ୍ୟଟା କରିବାକୁ ହେଲେ ତାଙ୍କୁ ଯେଉଁ ଅଥରିଟି ଦରକାର ମୁଖ୍ୟମନ୍ତ୍ରୀଙ୍କର, ଆପଣ ଅନ୍ୟ ରାଜ୍ୟ ସହିତ ତୁଳନା କରନ୍ତୁନି। ଯେଉଁ ପରିସ୍ଥିତିରେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଯେଉଁଭଳି ସ୍ଥିତି ଓଡ଼ିଶା ଅଛି ତାକୁ ନେଇ ଆପଣ ଦେଖନ୍ତୁ, ସବୁଯାକ ନିଗମ କାହିଁକି ହେଇପାରୁନି?
ଓକେ।
ନିଗମ ତ ମୁଖ୍ୟମନ୍ତ୍ରୀ ଆପଏଣ୍ଟମେଣ୍ଟ ଦେବେ ଅଲ୍ଟିମେଟଲି, କିନ୍ତୁ କରିବ କିଏ? ସଂଗଠନ ବି କରିବ। ତେଣୁ ଏମାନେ ମିଳିତ ଭାବରେ କାହିଁକି କରିପାରୁନାହାନ୍ତି? କେଉଁଠି ଗୁଡ଼ା ଦୁର୍ବଳତା ରହୁଛି ନା, କାହିଁକି ହେଇପାରୁନି କୁହନ୍ତି?
ଓକେ।
ମୋହନ ମାଝୀ ଚାହିଁଲେ କ'ଣ ନିଗମ ମାନଙ୍କ ନିଯୁକ୍ତି ଦେଇଦେଇପାରିବେ କି? ଦେଇଦେଇପାରିବେନି। ତ ସେଇ ଯେଉଁ ଅସୁବିଧା ପଲିଟିକାଲ ରାଜନୈତିକ ସ୍ଥାୟୀରେ ରହୁଛି, ତାର ପ୍ରଭାବ ସରକାର ଉପରେ ମଧ୍ୟ ପଡ଼ୁଛି, ସବୁ କ୍ଷେତ୍ରରେ ପଡ଼ୁଛି।
ଓକେ ଓକେ, ଲୋକପ୍ରିୟ ସରକାର କଥା କୁହାଯାଉଛି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କଥା ମଧ୍ୟ କହିଲେ ପ୍ରଧାନମନ୍ତ୍ରୀ ମୋଦି।
ସୋ ସେଇଟା ନ ସଜାଡ଼ିଲେ ଏଇ ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁ କଥା ଯେଉଁ ବିଭାଗରେ କାମ ହେଉନି
ଅଜେଶ କିଛି ପଚାରିବାକୁ ଚାହିଁବେ?
ହଁ, ଶ୍ରୀଯୁକ୍ତ ଦାସ, ଏଠି ଗୋଟେ କଥା ମୁଁ କିଛି ସମୟ ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ମିଶ୍ରଙ୍କୁ ଏ ପ୍ରଶ୍ନ ଥିଲା ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରଶଂସା କେବଳ ପ୍ରଶଂସା ନା ଏଇଟା ଗୋଟେ ରାଜନୈତିକ ସନ୍ଦେଶ?
ଇଏ
ୟେସ୍।
ଯଦି ସେ କହୁଥିଲେ ରାଜନୈତିକ ସନ୍ଦେଶ, ଯଦି ଆପଣ ଏଥିରେ ଏକମତ, ତାହେଲେ ଆଗକୁ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଫ୍ରିଡମ୍ ମିଳିବ କି? ଆଗକୁ ୟାର ଯେଉଁ ରାଜନୈତିକ ସନ୍ଦେଶ କେଉଁ ଦିଗକୁ ବୋଲି ଆପଣ ଇଶାରା କରିବେ? ବିଶେଷ କରି ଯେଉଁ ସଂଗଠନ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରଭାବ ରହିବ କି ବୋଲି ଭାବୁଛନ୍ତି ଆପଣ?
ନାଇଁ, ପ୍ରଧାନମନ୍ତ୍ରୀଙ୍କ ଏଇଟା ପ୍ରଥମ ନୁହଁ ଆଜ୍ଞା ଓଡ଼ିଶାରେ ମୋହନ ମାଝୀଙ୍କ ପାଇଁ। ଗତ ବର୍ଷ ବି ସେଇ କଥା ହେଇଥିଲା, ଗତ ବର୍ଷ ବି ସେ ଆସିଥିଲେ।
ହୁଁ ହୁଁ
ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ବାରମ୍ବାର ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ତ୍ୱରାନ୍ୱିତ ହେଉଛି ଏକଥା କହିଛନ୍ତି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି।
ହୁଁ
ଏହା ସତ୍ତ୍ୱେ ଆପଣ ଦେଖନ୍ତୁ ବ୍ୟବସ୍ଥାରେ, ମୋର କଥା ହେଉଛି ରାଜନୈତିକ ସ୍ତରରେ ସରକାରୀ ବ୍ୟବସ୍ଥାରେ ଆମେ ଯେଉଁ ପରିବର୍ତ୍ତନଟା ଚାହିଁବା, ଯେଉଁଟା ସରକାର ଗଲା ସରକାର ଆମେ ଦେଖିଛେ, ତା ପୂର୍ବ ସରକାର ଦେଖିଛେ, ସେଇ ଦୃଷ୍ଟିରୁ ବର୍ତ୍ତମାନ ହେଇପାରୁନାହିଁ।
ହୁଁ
ଯେଉଁମାନେ ମନ୍ତ୍ରୀ ଥିଲେ ଯେଉଁ ବିଭାଗର ସେଇ ବିଭାଗରେ ଅଛନ୍ତି, ସେ ବିଭାଗ କିଛି ଅସୁବିଧା ହେଇଗଲେ ସେ କିଛି କରିପାରୁନାହାନ୍ତି ବୋଲି ମୁଁ ଭାବୁଛି।
ହୁଁ ହୁଁ
ଏ ଯେଉଁ ଶିକ୍ଷା ବିଭାଗରେ ଯେଉଁ କଥା ହେଲା କି କାଲି କଟକର ଏସି ମେଡ଼ିକାଲ କଲେଜ ହସ୍ପିଟାଲ ଘଟଣା ନେଇ ଗୋଟେ ଗୋଟେ ଘଟଣା ହେଉଛି ଯେଉଁଠି ମୁଖ୍ୟମନ୍ତ୍ରୀ ଆକାଉଣ୍ଟେବିଲିଟି ନେବେ, କେବଳ ସରକାରୀ ଅଫିସରଙ୍କ ଉପରେ ତ କଲେ ହେବନି, ରାଜନୈତିକ ସ୍ତରରେ ମଧ୍ୟ କିଛି ଆକାଉଣ୍ଟେବିଲିଟି ତାଙ୍କୁ ଫିକ୍ସ କରିବାକୁ ପଡ଼ିବ ନା, ତାଙ୍କୁ ଜବାବଦାୟୀ ହେବାକୁ ପଡ଼ିବ ନା।
ନା, ଏତେ ସବୁ ସତ୍ତ୍ୱେ ଶ୍ରୀଯୁକ୍ତ ଦାସ, ଏତେ ସବୁ ସତ୍ତ୍ୱେ ଶ୍ରୀଯୁକ୍ତ ଦାସ, ଏତେ ସବୁ ସତ୍ତ୍ୱେ ଯେତେବେଳେ ପ୍ରଧାନମନ୍ତ୍ରୀ ଏତେ ସବୁ ସତ୍ତ୍ୱେ ଯେତେବେଳେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବେ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି, ସାର୍ଟିଫିକେଟ୍ ଦେଉଛନ୍ତି, କିନ୍ତୁ ୟା ଦ୍ୱାରା ଗୋଟେ ରାଜନୈତିକ ପ୍ରଭାବ ଗୋଟେ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କର ବଢ଼ିବ କି?
ତେଣୁ ସେଇ ଦୃଷ୍ଟିରୁ କଲେ କ'ଣ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରତିଷ୍ଠିତ ହେବ।
ସଂଗଠନ ଉପରେ ଗୋଟେ ପ୍ରଭାବ ବଢ଼ିବ କି ଆପଣ ଭାବୁଛନ୍ତି?
ନିଶ୍ଚିତ ସଂଗଠନ ଉପରେ ନ ବଢ଼ୁ ବଢ଼ୁ ଶାସନରେ ନିଶ୍ଚିତ ବଢ଼ିବ ଏବଂ ଅମଲାତନ୍ତ୍ର ଏଇ ମେସେଜ ପାଇବ ଯେ ମୋହନ ମାଝୀ ବଦଳୁନାହାନ୍ତି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ରହିବେ। କିନ୍ତୁ ଜଣେ ସଶକ୍ତ ମୁଖ୍ୟମନ୍ତ୍ରୀ ଆମେ ରାଜ୍ୟବାସୀ ଚାହାନ୍ତି, କାରଣ ଗଭର୍ଣ୍ଣାନ୍ସ ଇମ୍ପ୍ରୁଭ୍ କରିବା ଦରକାର। ମୁଁ ଭାବୁଛି ଅନେକ ବିଷୟରେ ଦେଖନ୍ତୁ ଯେଉଁ ଘଟଣା ହେଇଯାଉଛି, ଯେହେତୁ ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁ ହଠାତ୍ ସେ ଘଟଣା ଜାଣିପାରୁଛନ୍ତି, ସେ କନସର୍ନ ଫିଲ୍ କରୁଛନ୍ତି, ଉଦ୍ବେଗ ପ୍ରକାଶ କରୁଛନ୍ତି, କମିଟି ଗଠନ କରୁଛନ୍ତି, କିନ୍ତୁ ହଠାତ୍ ଆକ୍ସନ୍ ନେଇପାରୁନାହାନ୍ତି, ଅନେକ କ୍ଷେତ୍ରରେ ତାଙ୍କୁ ଅସୁବିଧା ହେଉଛି। ତ ସେଇଟା ମୁଁ କହୁଛି ଯେ ଏଇଟା ଦରକାର ପଡ଼ୁଛି, ମନ୍ତ୍ରିମଣ୍ଡଳ ଗୋଟା ପରିବର୍ତ୍ତନ ଦରକାର ପଡ଼ୁଛି, ବିଭାଗ ବଦଳ ବଦଳ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, 6 ଜଣ ମନ୍ତ୍ରୀ ଆସିବା ଦରକାର, ନିଗମ ଗୁଡ଼ାକ ହେବା ଦରକାର। ତାହେଲେ ରାଜନୀତି ଦୃଷ୍ଟିରୁ ସରକାରଟା ବ୍ୟବସ୍ଥାଟା ଗତିଶୀଳ ଜଣାପଡ଼ିବ। ଅଫିସରମାନେ ଭାବିବେ ୟେସ୍, ଏଇ ଯେ କ୍ଷମତାଶାଳୀ ଶକ୍ତିଶାଳୀ ସରକାର, ଏଇଟା ଅଫିସରମାନେ ଅନୁଭବ କରିବେ।
ଆପଣ ଅନୁଭବ କରୁଛନ୍ତି କି ଆଜି ପ୍ରଧାନମନ୍ତ୍ରୀଙ୍କ କଥାରୁ ସେଭଳି କିଛି ଆଗକୁ ହେବ ବୋଲି ଆପଣ ଅନୁଭବ କରୁଛନ୍ତି କି?
ନାଇଁ, ବାର୍ତ୍ତା ତ ଗଲା ସେ ରହିବେ, କିନ୍ତୁ ଯେଉଁ ଭାବରେ ଥିଲେ ତାଠୁ ଅଧିକା ରୁହନ୍ତୁ, ସରକାର ଅଧିକା କ୍ରିୟାଶୀଳ। ମୁଁ କହିଲି ଯେଉଁ ଯେଉଁ ଧରନ୍ତୁ ଇଏ ଯଦି ଭତ୍ତା ଦିଆହେଲାଣି 3 ମାସର, ସେ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି, ଧରନ୍ତୁ କେନ୍ଦ୍ରୀୟ ଭତ୍ତା କେନ୍ଦ୍ରୀୟ ପଇସା ଆସିନଥିଲା, ସେ ତ ମୁଖ୍ୟମନ୍ତ୍ରୀ କହିପାରିଥାନ୍ତେ ଯେ ରାଜ୍ୟ ପଇସାରୁ ଦେଇ ଦିଆଯାଉ, କାହିଁକି ଭତ୍ତା ବାକି ରହିବ, ଆମେ କେନ୍ଦ୍ର ପଛରେ ପଇସା ଦେଲେ ଆମେ ଆଡ଼ଜଷ୍ଟ କରିବା।
ନିଶ୍ଚିତ ଭାବରେ ହଁ। ଓକେ। ହଁ ହଁ
ତ ଏକଥା ତ ହେଇପାରିବ ନା, କାରଣ ଗୋଟେ ଏଇଭଳିଆ ଲୋକଙ୍କୁ ଯଦି ଆପଣ ଭତ୍ତା ନଦେବେ 3 ମାସ 4 ମାସ, ସେ ବଞ୍ଚିବେ କି?
ହଁ। ହଁ। ଓକେ।
ତେଣୁ ସେଇ ଯେଉଁଠି ସୁପ୍ରିମକୋର୍ଟ ହସ୍ତକ୍ଷେପ କଲେ, ଯେଉଁ ଘଟଣା ଦେଖିଲେ 80 ବର୍ଷର ବୃଦ୍ଧା, ତା ଅନ୍ଧ ପୁଅ, ସେତେ ସୁପ୍ରିମକୋର୍ଟ ହସ୍ତକ୍ଷେପ କଲେ।
ନିଶ୍ଚିତ ଭାବରେ।
ଯୋଉଟା ସୁପ୍ରିମକୋର୍ଟ କରିପାରିଲେ, ଏ ସରକାର କାହିଁ କରିପାରିବନି?
ଓକେ, ନିହାତି ଭାବରେ।
ମୋତେ କୁହନ୍ତୁ ଆଜ୍ଞା। ଲୋକ ଆତ୍ମହତ୍ୟା କରିଛନ୍ତି ଏ ଘଟଣାରେ, ତ ଆପଣ ତାର କ'ଣ କହିବେ ପ୍ରଭାବ?
ହଁ, ଓକେ, ସେ ଯାହା ବି ହେଉନା କାହିଁକି, ଯେତେବେଳେ ସମାଲୋଚନାର ଭୃକୁଞ୍ଚନ ଭିତରେ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ବୁଷ୍ଟର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିବା, ମୋହନ ସରକାରଙ୍କୁ ସାର୍ଟିଫିକେଟ୍ ଦେବା, ଏହା ନିହାତି ଭାବରେ ସରକାରଙ୍କ ପାଇଁ ଏକ ବଡ଼ ବୁଷ୍ଟର ହେବ ନିଶ୍ଚୟ।